ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ମଣିଷ ଜୀବନ କାଳରେ ଏ ଦୁଇ ଘଡ଼ିର ସ୍ୱପ୍ନ ମଧ୍ୟରେ ଯେଉଁ ସମୟ ତକ ଭଗବାନଙ୍କ କଥା ଚିନ୍ତା କରେ, ଯେଉଁ କ୍ଷଣିକ ଭଗବାନଙ୍କ ନାମ କୀର୍ତ୍ତନ କରେ, ସେହି ସମୟ ତକ ହେଲା ନିଜର, ଆଉ ବାକି ସମୟ ହେଲା ଯମର। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଏହି ଉପରେ ଜଣେ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ, ଦୁଇ ଦିନର ବାବୁରେ ବେଳ, ସବୁ ଯିବା ଆସିବାର ଖେଳ। ଦୁଇ ଦିନର ବାବୁରେ ବେଳ, ସବୁ ଯିବା ଆସିବାର ଖେଳ। କେତେ ଜଣ ଯେ ଚାଲିଗଲେଣି, କେତେ ଯିବାକୁ ସଜ ହେଲେଣି। କେତେ ଜଣ ଯେ ଚାଲିଗଲେଣି, କେତେ ଯିବାକୁ ସଜ ହେଲେଣି। କିଏ ବାଟକୁ ଚାହିଁ ବସିଛି, କିଏ ବୁକୁ ସଜାଡ଼ୁ ଅଛି। ବୋଲି ଭକ୍ତବତ୍ସଳ ଭଗବାନ କି। କବି ଯୋଉ ଲେଖିଲେ, କହିଲେ ଦୁଇ ଦିନର ସ୍ୱପ୍ନ କ'ଣ? ମଣିଷ ଯେତେବେଳେ ସଂସାରକୁ ଆସେ, ଗୋଟିଏ ହେଲା ସେହି ଦିନ ମଣିଷ ଯେତେବେଳେ କି ନିଜର ସମସ୍ତ କାର୍ଯ୍ୟକଳାପକୁ ସାରି ସଂସାରରୁ ବିଦାୟ ନିଏ, ସିଏ ହେଲା ମଣିଷ। ତେଣୁ ଏ ଦୁନିଆ ମଧ୍ୟରେ ମଣିଷ ଯେଉଁଦିନ ସଂସାରକୁ ଆସେ ଆଉ ଯେଉଁଦିନ ସଂସାରରୁ ଚାଲିଯାଏ, ଏ ଭିତରେ ଏ ସମୟ କାଳ ମଧ୍ୟରେ ମଣିଷ ଯେଉଁ କ୍ଷଣିକ, ଯେଉଁ ସମୟକ ଭଗବାନଙ୍କୁ ଚିନ୍ତା କରେ, ସେହି ସମୟ ତକ ହିଁ ତା ସହିତ ଯାଇଥାଏ। ସେହି ସମୟ ତକ ତାର, ଆଉ ବାକି ସମୟ ହେଲା ଯମର। ତାହେଲେ ଏ ଉପରେ ଆମେମାନେ ଚିନ୍ତା କରିବା। କ୍ଷଣ ଭଙ୍ଗୁର ଦୁନିଆ ବାବୁ ଭୁଲ ଭୁଲ ନା, କେହି ନୁହଇ କାହାର, ସବୁ ମିଥ୍ୟା ଛଳନା। ଦିନେ ଉଡ଼ିଯିବ ପ୍ରାଣ ବାୟୁ, ପଡ଼ିବ କାୟା, ଭଗବାନ ତୁମେ ମାନବର ଛିଣ୍ଡାଅ ମାୟା। ଦିନେ ଉଡ଼ିଯିବ ପ୍ରାଣ ବାୟୁ, ପଡ଼ିବ କାୟା, ଭଗବାନ ତୁମେ ମାନବର ଛିଣ୍ଡାଅ ମାୟା। ତାହେଲେ ମଣିଷ କର୍ମ ଜଞ୍ଜାଳ ଭିତରେ ଝାଟି ହୋଇ ଚିନ୍ତା କରେ ଯେ ଏ ଯେଉଁ ସଂସାର ମୋର, ଏ ଯେଉଁ ଘର ମୋର, ଏ ଗୁହାଳ ମୋର, ଏ ଗାଈ ମୋର, ଏ ପିଲାମାନେ ମୋର, ଏ ଗାଡ଼ି ମୋର, ଏ ସମସ୍ତ ଜିନିଷ ମୋର ବୋଲି ଚିନ୍ତା କରିଥାଏ। କିନ୍ତୁ ଭାଗବତକାର କହିଲେ, ପଥିକ ଯେନେ ପଥାଶ୍ରମେ ଚଳନ୍ତି ବୃକ୍ଷଙ୍କ ଆଶ୍ରମେ, ଶ୍ରମ ସାରିଣ ଯାନ୍ତି ଚଳି, ସେ ବୃକ୍ଷ ନୁହଇ କାହାରି। ମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର ତାପରୁ ନିଜକୁ ରକ୍ଷା କରିବା ପାଇଁ ଖରାବେଳ ସମୟରେ ପଥିକଟିଏ ଯେଭଳି ଭାବରେ ବୃକ୍ଷ ଛାୟା ତଳେ ନିଜକୁ ଆଶ୍ରୟ ଦେଇଥାଏ, ବୃକ୍ଷ ଛାୟା ତଳେ କିଛି ସମୟ ବସି ଯାଇଥାଏ, ଠିକ୍ ତା ପର ମୁହୂର୍ତ୍ତରେ ଯେତେବେଳେ ସୂର୍ଯ୍ୟଙ୍କ ରୌଦ୍ରତାପ କମିଯାଏ, ସେ ସେଇ ଗଛ ସେଇଠାରେ ଥାଏ, କିନ୍ତୁ ସେ ସେଠାରୁ ଚାଲିଯାଇଥାଏ। ଠିକ୍ ସେଇଭଳି ଭାବରେ ଭଗବାନ ଏ ସଂସାରକୁ ନିଜର ମାୟା ବଳରେ ନିର୍ମାଣ କରିଛନ୍ତି, ମଣିଷକୁ ଜନ୍ମ ଦେଇଛନ୍ତି ସତ, କିନ୍ତୁ ମଣିଷକୁ ଏଇ କର୍ମ ଜଞ୍ଜାଳ ଭିତରେ ବୁଡ଼ିବାକୁ ମଣିଷକୁ ଭଗବାନ ଜନ୍ମ ଦେଇନାହାନ୍ତି। କିନ୍ତୁ ମଣିଷ ଭଗବାନଙ୍କ ମାୟାରେ ନ ଜାଣିପାରି ଏଇ ସଂସାରକୁ ମୋର ବୋଲି ଚିନ୍ତା କରେ, ଏଇ ସଂସାର ଭିତରେ ନିଜକୁ ହଜାଇ ଦେଇଥାଏ। କିନ୍ତୁ ଶାସ୍ତ୍ରକାର କହିଲେ, ବାପା ମା ସ୍ତ୍ରୀ ପୁତ୍ର ଅଜା କକା ଖୁଡ଼ି, ଋଣାନୁବନ୍ଧନ ସାରି ଯିବେ ବାହୁଡ଼ି। ଆମେ କ'ଣ କରୁଛେ ନା ବାପା ମା ସ୍ତ୍ରୀ ପିଲା କୁଟୁମ୍ବ ଏମାନଙ୍କୁ ସବୁ ନିଜର କରୁଛେ, ଏମାନଙ୍କ ପାଇଁ ଆମେ ସମସ୍ତ ଜୀବନକୁ ସମର୍ପଣ କରିଦେଉଛେ। କିନ୍ତୁ ଯାହାକୁ ଜାଣିବା ପାଇଁ ଆସିଛେ, ଯେଉଁ ଜୀବକୁ ଆତ୍ମା ପାଖ, ଯେଉଁ ଆତ୍ମାକୁ ପରମାତ୍ମାଙ୍କ ପାଖରେ ପହଞ୍ଚାଇବାକୁ ଆସିଛେ, ସେଇ କଥାଟି ଆମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛେ। ତାହେଲେ ତେଣୁ ଦେଖ ଏ ଗୃହ ଅନ୍ଧକୂପେ, ପ୍ରାଣୀ ଯେ ସନ ପଡ଼େ ଦୁଃଖେ। ମଣିଷ ଯେଉଁ ଘରକୁ ନିଜର ବୋଲି ଚିନ୍ତା କରିଥାଏ, କିନ୍ତୁ ମଣିଷ କ୍ଷଣିକ ପାଇଁ ମଧ୍ୟ ସେହି ଘରେ ଶାନ୍ତିରେ ରହିନଥାଏ। ତେଣୁ କବି ପୁନର୍ବାର ଲେଖିଲେ, କେହି ଏକାଠି ଠିଆ ହୋଇଛି, କେହି ଯିବା ଆସିବା ଦେଖୁଛି। କେହି ଏକାଠି ଠିଆ ହୋଇଛି, କେହି ଯିବା ଆସିବା ଦେଖୁଛି। ସବୁ ଜାଣି ମାୟାରେ ପଡ଼ୁଛି, ଛନ୍ଦ କପଟେ ଧନ ସଞ୍ଚୁଛି। ପୁଣି କ'ଣ ହଉଛି ନା, ସିଏ ଠିଆ ହେଇଥାଉଛି, ଲୋକମାନଙ୍କ ଦଳ ମଧ୍ୟରେ ଠିଆ ହେଇଥାଉଛି, ଦେଖୁଛି ଆଜି ଭାଇ ଚାଲିଗଲା, କାଲିକି ଭଉଣୀ ଚାଲି ଯାଉଛି, କାଲିକି ସାଙ୍ଗ ଚାଲି ଯାଉଛି, ଏଭଳି ଅନେକ ଲୋକ ଚାଲି ଯାଉଛି। ସିଏ ସେମାନଙ୍କ ସହିତ ଏକାଠି ଠିଆ ହେଇଛନ୍ତି, କିନ୍ତୁ ସିଏ ଜାଣିପାରୁନି ଯେ ତା ସମୟ ମଧ୍ୟ କେତେବେଳେ ଆସିଯିବ, ତାକୁ ମଧ୍ୟ କେତେବେଳେ ସଂସାରରୁ ବିଦାୟ ନେଇ ଚାଲିଯିବାକୁ ପଡ଼ିବ। ତେଣୁ ପୁଣି କବି କହିଲେ, କେହି ଏକାଠି ଠିଆ ହୋଇଛି, କେହି ଯିବା ଆସିବା ଦେଖୁଛି। ଆଉ ପୁଣି କ'ଣ, କିଏ ଯିବା ଆସିବା ଖାଲି ଦେଖୁଛି, କିଏ ଆସିଲା, ଇଏ ଆଜି ଜନ୍ମ ହେଲା, ଆର ଆଜି ଜନ୍ମ ତିଥି ପାଳନ ହେଉଛି, ତାର କାଲି ଦ୍ୱାଦଶ ହବ, କାଲି ଏମିତି ଚିନ୍ତା କରି କରି ବୃଥାରେ ସମୟ ତାର ଚାଲି ଯାଉଛି। ସବୁ ଜାଣି ମାୟାରେ ପଡ଼ୁଛି, ଛନ୍ଦ କପଟେ ଧନ ସଞ୍ଚୁଛି। ଏ ସମସ୍ତ କଥା ଜାଣିଥିଲେ ମଧ୍ୟ ମଣିଷ ଏଇ କ୍ଷଣିକ ଆନନ୍ଦ ପାଇଁ, ଏଇ ସଂସାରର କ୍ଷଣିକ ଆନନ୍ଦକୁ ପାଇବା ପାଇଁ ମଣିଷ ଛନ୍ଦ କପଟ କରି ଧନକୁ ଅର୍ଜନ କରିବାରେ ଲାଗିଛି। ସୁତ ନାରୀ ମାତା ପିତା ଭାଇ, ଘରୁ ଦେବେ ସବି କଢ଼ାଇ। ଆମେ ଯାହାକୁ କି ନିଜର ବୋଲି ଚିନ୍ତା କରୁଛେ, ଆମେ ଯାହାକୁ ଘରର ବୋଲି ଚିନ୍ତା କରୁଛେ, ଯେତେବେଳେ କି ଆମେ ଶେଷ ନିଶ୍ୱାସ ତ୍ୟାଗ କରିବା, ସେମାନେ ସମସ୍ତେ ମଢ଼ ବୋଲି ଆମକୁ ଘରୁ ବାହାର କରିଦେବେ। ତେଣୁ କ'ଣ କରିବାକୁ ପଡ଼ିବ? ଭରି ନ କର ପାପ ମାଠିଆ, କେହି ନ ହେବେ ପାଖରେ ଠିଆ। ଏ ଭାଇ, ଭରି ନ କର ପାପ ମାଠିଆ, କେହି ନ ହେବେ ପାଖରେ ଠିଆ। ପୁଣି କ'ଣ କହିଲେ? ସମ୍ପଦରେ ସର୍ବେ କରି ଥାନ୍ତି ଗଳାହାର, ଅସମୟେ ହାୟ ହାୟ କେ ନୋହେ କାହାର। ସମ୍ପଦ ବିପଦ ବେଳେ ଏକା ନାରାୟଣ, ବେଳ ବଳ ଥାଉ ବାବୁ ବଳାଅ ତୁମ। ତେଣୁ ଶାସ୍ତ୍ରକାର କହିଲେ, ଯେତେ ସମୟ ପର୍ଯ୍ୟନ୍ତ ଆମ ପାଖରେ ଧନ ସମ୍ପଦ ଅଛି, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଅଛି, ଆମ ପାଖରେ ସମସ୍ତେ ଚାଲିଯିବେ। କିନ୍ତୁ ମଣିଷ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବ ନା, କେବଳ ରାମ ନାମ ସତ୍ୟ ବୋଲି ଚାଲିଯିବ। କିନ୍ତୁ କେହି କରିବେନି ଯେ ଆମ ଘର ଦ୍ୱାର ସତ୍ୟ, ପିଲା ଛୁଆ ସତ୍ୟ, ଗାଡ଼ି ସତ୍ୟ, କେହି କହିବେ ନାହିଁ। ସମସ୍ତେ କହିବେ ଯେ ରାମ ନାମ ସତ୍ୟ। କିନ୍ତୁ ରାମ ନାମ କେବେ ମିଥ୍ୟା ଥିଲା କି ଭାଇ? ରାମ ନାମ ସବୁବେଳେ ସତ୍ୟ। ତେଣୁ ହରି ଭରି ନ କର ପାପ ମାଠିଆ, କେହି ନ ହେବେ ପାଖରେ ଠିଆ। ତୁ ତ ଆସିଛୁ ଧାଇଁ ଅକେଲା, କେହି ନ ଯିବେ ସଙ୍ଗେ ଚଗଲା। ଆମେ ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ, ଏକଲା ହିଁ ଆସିଥିଲେ, ଆଉ ଯେତେବେଳେ ଧରାପୃଷ୍ଠରୁ ଚାଲିଯିବା, ଆମେ ଏକଲା ଯିବାକୁ ପଡ଼ିବ। ତେଣୁ ଯେତେ ଦିନ ସଂସାରରେ ବଞ୍ଚିଛେ, ଭଗବାନଙ୍କ ନାମ କୀର୍ତ୍ତନ କରି ବଞ୍ଚିବା, ଭଗବାନଙ୍କ ପ୍ରତି ଭଲ ପାଇବା ଦେବା। ଆଉ ଭଗବାନଙ୍କୁ ଯିଏ ଭଲ ପାଇବା ଦେଲା ନା, ତା ଜୀବନରେ ସବୁ କିଛି ଆନନ୍ଦରେ ପରିପୂର୍ଣ୍ଣ ହୋଇଯିବ। କିନ୍ତୁ ଆମେ ଯଦି ପୁଅକୁ ଭଲ ପାଇବା, ପୁଅ ଯଦି ଅବାଟରେ ଗଲା, ଆମ ମନରେ ଦୁଃଖ ହେବ। ଆମେ ଯଦି ଝିଅକୁ ଭଲ ପାଇବା, ଝିଅ ଯଦି କୌଣସି ଅବାଟରେ ଚାଲିଗଲା, ଆମ ମନରେ ଦୁଃଖ ହେବ। ଆମେ ଆମ ପତ୍ନୀକୁ ଯଦି ବହୁତ ଭଲ ପାଇବା, ପତ୍ନୀ ଯଦି କେତେବେଳେ କଟୁ କଥା କହିବ କିମ୍ବା ପତ୍ନୀ ଯଦି କିଛି କହିଲା, ତାହେଲେ ଆମ ମନକୁ ଦୁଃଖ ଦେବ। କିନ୍ତୁ ଯେଉଁ ସମୟ ତକ, ଯେଉଁ କ୍ଷଣିକ ଆମେ ଭଗବାନଙ୍କୁ ଡାକିବା ନା, ସେଥିରେ କେବେ ମଧ୍ୟ ଆମକୁ ଦୁଃଖ ମିଳିବ ନାହିଁ। ଯଦି ଦୁଃଖ ମିଳିବ କ'ଣ ନା, ନେତ୍ରରେ ଦେଖିବ ତାଙ୍କୁ ଏହି ପରକାର, ଚତୁର୍ଦ୍ଧା ମୂରତି ହୋଇ ଛନ୍ତି ରଘୁବୀର। ଦୁଃଖ ପରିବର୍ତ୍ତେ କ'ଣ ହବ ନା, ଆମେ ଏ ନେତ୍ରରେ ଭଗବାନଙ୍କୁ ଜାଣି ଆମ ଦେବ ଦୁର୍ଲଭ ମାନବ ଜୀବନକୁ ଚରିତାର୍ଥ ଫଳପ୍ରସୂ କହିଦେବା। ତେଣୁ ଏଥିରେ ଦୁଃଖ ନାହିଁ, କେବଳ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବ। କିନ୍ତୁ ସଂସାରର ଯେକୌଣସି କାର୍ଯ୍ୟ କଲେ ସେଥିରେ ଦୁଃଖ ହିଁ ଦୁଃଖ ପ୍ରାପ୍ତି ହୋଇଥାଏ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।